ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଦିନ ଦ୍ୱିପହରରେ ଲୁଟ୍, ବୃଦ୍ଧାଙ୍କୁ ଲୁଟିଲେ ଦୁଇ ଯୁବକ। ସିସି କ୍ୟାମେରାରେ କଏଦ ହେଲା ଲୁଟ୍ର ଲାଇଭ୍ ଦୃଶ୍ୟ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। ଘଟଣାରୁ ପ୍ରକାଶ ଯେ ଖଇରା ଥାନା ମୁକ୍ତା ବେଗୁନିଆ ଗ୍ରାମର ଜୟନ୍ତୀଲତା ବିଶ୍ୱାଳ ଆଜି ଦ୍ୱିପହର ସମୟରେ ଖଇରା ୟୁକୋ ବ୍ୟାଙ୍କରୁ 5000 ଟଙ୍କା ଉଠାଇ ନିକଟରେ ଥିବା ଏକ ଜୋତା ଦୋକାନକୁ ଜୋତା କିଣିବାକୁ ଯାଇଥିଲା ବେଳେ ଟଙ୍କା ବ୍ୟାଗକୁ ଦୁଇ ଜଣ ଯୁବକ ଝାମ୍ପି ନେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଖଇରା ପୋଲିସ ପହଞ୍ଚି ସିସି କ୍ୟାମେରା ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି।
ଗଲା ପରେ ସେଠି ଆସିଲା, ସେ ଗୋଟେ ବାଇକ୍ ବାଲା ଆସିଲା, ଗୋଟେ ବାଇକ୍ରେ ଚଲେଇ ଠିଆ ହେଇଥିଲା। ଇଏ ତାର ଓହ୍ଲେଇଲା, ସେଠି ଗଲା। ଆଗେ କ'ଣ କହିଲା ଯେ ଗୋଟେ ଦିଅ, ଫେୟାର ଲଭଲି ଦିଅ।
କିଏ କହିଲା?
ସେ ଯିଏ ଲୋକଟା ଆସିକି ସେ କ'ଣ ଠିଆ ହେଇଥିଲା, ଝାମ୍ପିଲା, ସେ ବସିଥିଲା, ହଉଛି ବସିଲା, ପଳେଇଲା ଆଉ।
ନା, ପଡ଼ିଛି କାଠି ସେ ଟୋକା ଏଇଠି ତଳେ ପଡ଼ିଛି ଟୋକା।
ପଡ଼ିଛି ନା, ମୁଁ ଦେଖିଲି।
ସେ ପଡ଼ିଗଲେ କି?
ନା, ମାଉସୀ ପଡ଼ିଲେ ନା।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।